ଥାନ୍ତା, ତାହେଲେ ତମ ଜୀବନ ବଞ୍ଚିଥାନ୍ତା ତ? ହେଁ? ଶୁଣିଲି ତମ ମୁଣ୍ଡ ଫାଟି ଯାଇଛି। ଚାଲ, ମୁଁ ତମକୁ ହସ୍ପିଟାଲ ନେଇଯିବି। ଆରେ ଚାଲ, ମୁଁ ତମକୁ ହସ୍ପିଟାଲ। ଉଠ ମା, ଉଠ, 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 ଉଠ ମା। ଏ ମା, ଏ ମା, ତୋର ଏ କି ଅବସ୍ଥା ରେ ମା?
ସବୁ ଭୋକ ମାରି ହୁଏ ଡାର୍ଲିଂ, ହେଲେ ପେଟର ଭୋକକୁ ମାରି ହୁଏନି। କେତେ ଉପାସ ରହିଥାନ୍ତି? ବାଧ୍ୟ ହୋଇ ଗୋଟେ ଜଳଖିଆ ଦୋକାନରୁ ଦିଟା ବରା ଦି ହାତରେ ଧରି ଦୌଡ଼ିଲି। ସେମାନେ ମତେ ତଡ଼ିଲେ, ହେଲେ ଧରି ପାରିଲେନି। କଣ କରିଥାନ୍ତି କହିଲ? ଉପାସ ରହିବାର ଅଭ୍ୟାସ ପରା। ମୁଁ ଯେତେବେଳେ ଛୋଟ ହେଇଥିଲି, ମୋ ବୋଉ ମରିଗଲା। ତୁମେ ମୋ ବୋଉ ହେଇ ମତେ କେତେ କଣ ଖୁଆଇଛ। ତମର ମନେ ଅଛି ନା ଡାର୍ଲିଂ, ତମେ ମତେ ଖୁଆଇଲା ବେଳେ କେତେ କଣ ବାହାନା କରୁଥିଲ?
ତୁ ମା, ମୋ ଗେହ୍ଲି ଝିଅଟା ପରା। ନେ, ଖାଇଦେ, ନେ, ଖାଇଦେ। ଏଇ ଦେଖରେ ମା, ତୋ ପାଇଁ ନା, ମୁଁ ତୋ ପାଇଁ ସୁନା ଥାଳିରେ ଖାଦ୍ୟ ନେଇ ଆସିଛି। ନେଲୁ, ମୋ ଗେହ୍ଲି ଝିଅଟା, ଖାଇଦେ। ନେ, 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 ନେ,
ମୁଁ ଖାଇବିନି, ଖାଇବିନି, ଖାଇବିନି କହି ସେ ସୁନା ଥାଳିର ଖାଦ୍ୟକୁ ଫୋପାଡ଼ି ସେଦିନ ସିନା ଫୋପାଡ଼ି ଦଉଥିଲେ, ଆଜି ମୁଁ ଖାଇବାକୁ ପାଉନି। ଟିକେ ରୁହ ଡାର୍ଲିଂ, ଟିକେ ରୁହ, ଟିକେ। ମୁଁ ଏଇ ବରା ଦିଟା ଖାଇଦେ।
ତୋର ଏମିତି ଅବସ୍ଥା କେମିତି ହେଲା ରେ ମା? ତୁ ତ ତୋ ଶାଶୁ ଘରେ ରହିବା କଥା, ତୋ ସ୍ୱାମୀ ପାଖରେ ରହିବା କଥା, ସମ୍ପଦ ପାଖରେ ରହିବା କଥା।
ସ୍ୱାମୀ ଥିବା ସ୍ତ୍ରୀ କଣ ଏମିତି ଖାଲି ହାତରେ ବୁଲେ? ସ୍ୱାମୀର ସ୍ତ୍ରୀ କଣ ଖାଲି ମଥାରେ ରହେ? ମୋ ଗଳସୂତ୍ରକୁ ମୋ ଭାଗ୍ୟ ମୋ ଠାରୁ ଛଡ଼େଇ ନେଇଛି।
ତାମାନେ ସମ୍ପଦ?
ନାଇଁ, ସମ୍ପଦ ଭଲ ଅଛନ୍ତି, ତାଙ୍କର କିଛି ହେଇନି, ଭଲ ଅଛନ୍ତି।
ତାହେଲେ ସିଏ କଣ ତୋ ସହିତ ବିଶ୍ୱାସଘାତକତା କଲା, ଠକି ଦେଲା ତୋତେ, ତାକୁ ଘରୁ ବାହାର କରିଦେଲା? ହେଲେ କାହିଁକି ରେ ମା, କାହିଁକି ଏସବୁ? ଓ, ବୁଝୁଛି, ସିଏ ତୋତେ ଭଲ ପାଉନଥିଲା, ତୋ ଡାଡିର ସମ୍ପତ୍ତିକି ସିଏ ଭଲ ପାଉଥିଲା। ବେଇମାନ, ସ୍ୱାର୍ଥପର ସେ ସମ୍ପଦ।
ନାଇଁ ଡାଡି, ସମ୍ପଦ ସେମିତି ନୁହନ୍ତି।
ହେଲେ ତୋର ଏମିତି ଅବସ୍ଥା ହେଲା କେମିତି? ଏଥିପାଇଁ ଦାୟୀ କିଏ?
ସେଥି ପାଇଁ ଦାୟୀ ଭାଗ୍ୟ ନାମକ ଶବ୍ଦ ଡାଡି। ଆସନ୍ତାକାଲିର ରାଜାକୁ 14 ବର୍ଷ ବନବାସ ପଠେଇଥିଲା, 100 ପୁତ୍ରର ଜନନୀକୁ ନିର୍ବଂଶ କରିଥିଲା, କାରାଗାରର ରୁଦ୍ଧ କୋଠରୀ ଭିତରେ ପୁଅକୁ ଜନ୍ମ ଦେଇଥିବା ମା ଠାରୁ ମା ଡାକ ଛଡ଼େଇ ଦେଇଥିଲା। ଠିକ ସେମିତି ମୋ ଭାଗ୍ୟ ମତେ ରାସ୍ତା କଡ଼ରେ ଭିକାରୁଣୀ ସଜାଇ ଦେଇଛି ଡାଡି, ଭିକାରୁଣୀ ସଜାଇ ଦେଇଛି।
ତମେ ତାମାନେ ମୋ କାର୍ ସାମ୍ନାକୁ ହଠାତ୍ ଚାଲି ଆସିଥିବା ଝିଅ ତମେ?
ସିଦ୍ଧାର୍ଥ, ତମେ ଏଇ ଝିଅକୁ ଚିହ୍ନିଛ?
ହଁ ଅଙ୍କଲ, ମୁଁ ବି ବୁଝିପାରୁନି ମ୍ୟାଡାମଙ୍କ ସହିତ ମୋର ବାରମ୍ବାର ଗୋଟେ ପ୍ରକାର ପରିସ୍ଥିତିରେ ଦେଖା ହଉଛି କାହିଁକି। କିଛି ଦିନ ତଳେ ମ୍ୟାଡାମଙ୍କ ସ୍ୱାମୀକୁ କେହି ଜଣେ ଷ୍ଟାବିଂ କରିଥିଲା, ଆଉ ସେତେବେଳେ ମୁଁ ତାଙ୍କୁ ମେଡିକାଲ ନେଇକି ଯାଇଥିଲି। ଆଜି ପୁଣି ଦେଖନ୍ତୁ, ସେ ହଠାତ୍ ମୋ କାର୍ ସାମ୍ନାକୁ ଚାଲି ଆସିଲେ।
ତା ସ୍ୱାମୀ କି ଷ୍ଟାବିଂ ହେଇଥିଲା?
ହଁ ଅଙ୍କଲ, ସେ ଖୁବ୍ ସିରିୟସ୍ କଣ୍ଡିସନରେ ଥିଲେ।
ଓ, ବୁଝୁଛି, ଇଏ ମତେ ମିଛ କହୁଛି। ସେଦିନ ଷ୍ଟାବିଂରେ ୟା ସ୍ୱାମୀ ମୃତ୍ୟୁବରଣ କରିଥିଲା।
ନାଇଁ ଅଙ୍କଲ, ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
କଣ କହିଲେ ଡକ୍ଟର? ସିଏ ଏବେ
ସମ୍ପୂର୍ଣ୍ଣ ସୁସ୍ଥ। ହେଲେ ତମର ଏମିତି ଅବସ୍ଥା କଣ ହେଇଛି?
ସେଇଆ ହେଇଛି ଯାହା ସେଦିନ ସୀତା ଠାକୁରାଣୀଙ୍କ ପାଇଁ ହେଇଥିଲା। ଅଯୋଧ୍ୟାର ରାଣୀରୁ ବନବାସ, ବନବାସରୁ ରାବଣ ଦ୍ୱାରା ଅପହୃତା। ମୋ ଭାଗ୍ୟ ମୋ ପାଇଁ ସୁନା ମୃଗ ସାଜିଛି, ଖାଲି ବାକି ଅଛି ପାତାଳୀ ହବା।
ବୁଝିପାରିଲିନି।
ବାପା ମା ଗୁରୁଜନ ମାନଙ୍କୁ ବେଖାତିରି କରି ନିଜ ପରିବାର ଅପେକ୍ଷା ପ୍ରେମକୁ ବଡ଼ ଭାବୁଥିବା ଝିଅମାନଙ୍କର ଅବସ୍ଥା ଯାହା ହୁଏ, ଏ ଅବସ୍ଥା ବି ଠିକ ସେଇଆ ହେଇଛି ସିଦ୍ଧାର୍ଥ।
କିନ୍ତୁ ଅଙ୍କଲ, ମୁଁ ଯେତିକି ଜାଣିଛି, ଏ ମ୍ୟାଡାମ ତାଙ୍କ ସ୍ୱାମୀକୁ ଖୁବ୍ ଭଲ ପାଆନ୍ତି, ଆଉ ତାଙ୍କ ସ୍ୱାମୀ ବି ଏ ମ୍ୟାଡାମକୁ ପାଗଳ ଭଳି ଭଲ ପାଆନ୍ତି। ସେନ୍ସ ଫେରିବା ଠାରୁ ଅପରେସନ, ଅପରେସନ ଠାରୁ ମେଡିକାଲ ଡିସଚାର୍ଜ ହେବା ଯାଏ ଏମିତି ଗୋଟେ ମିନିଟ୍ ନାହିଁ ଯେତେବେଳେ ସମ୍ପଦ ବାବୁ ତାଙ୍କ ସ୍ତ୍ରୀକୁ ମନେ ପକାଉନଥିଲେ।
ଯଦି ଏତେ ମନେ ପକାଉଥିଲା, ତାହେଲେ ମୋ ଝିଅ ଆଜି ରାସ୍ତାର ଭିକାରୁଣୀ କାହିଁକି?
କଣ କହିଲେ? କଣ କହିଲେ ଅଙ୍କଲ? ଇଏ ଆପଣଙ୍କ ଝିଅ? ତାମାନେ ଏଇ ସେଇ ଝିଅ ଯାହାକୁ ମୁଁ କେବେ ନ ଦେଖି ତାକୁ ଭଲ ପାଇ ବସିଥିଲି? ତାମାନେ ଇଏ ସେଇ ଝିଅ ଯାହା ସହିତ ବାହାଘର କରିବା ପାଇଁ ଆପଣ ମତେ କଥା ଦେଇଥିଲେ? ତାମାନେ ଅଙ୍କଲ, ଇଏ ସେଇ ଝିଅ ଯାହାକୁ ନିଜର କରିବା ପାଇଁ ମୁଁ ଆପଣଙ୍କ ଶପଥ ନେଇଥିଲି?
ଓ ସିଦ୍ଧାର୍ଥ, ଇଏ ସେଇ
ଅଙ୍କଲ!
ଇଏ ମୋର ସେଇ ଝିଅ ଶୀତଲ।
ଡକ୍ଟର, ଆପଣ ଆପଣଙ୍କ ଶପଥ ଭାଙ୍ଗି ଦିଅନ୍ତୁ।
ଆପଣ ଜାଣିନାହାନ୍ତି ଶୀତଲ ମ୍ୟାଡାମ, ଅଙ୍କଲ ହେଉଛନ୍ତି ମୋ ପାଇଁ ଈଶ୍ୱର, ଆଉ ଈଶ୍ୱରଙ୍କ ନାଁରେ ନିଆଯାଇଥିବା ଶପଥ ଭାଙ୍ଗିବା ପାଇଁ ନିଆଯାଏ ନା। ମୁଁ ଶପଥ କରିଥିଲି ବାହାହେବି ତ ତମକୁ ବାହାହେବି, ତାହା ନହେଲେ ଜୀବନରେ କେବେ ବି ବାହାହେବିନି। ଛାଡ଼ ସେ କଥା, ତମେ ଏମିତି ଅବସ୍ଥାରେ କଣ ହେଇଛି?